ରାଜ୍ୟ ସରକାର କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ 2018-19 ରବି ଋତୁରେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ପ୍ରାଥମିକ ସ୍ତରରେ 51,05,290 କୃଷକଙ୍କୁ ସାମିଲ କରାଯାଇଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏ ସମସ୍ତ ଚାଷୀଙ୍କୁ କାଳିଆର ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ନିର୍ବାଚନ ପରେ ଏହି ତାଲିକାରେ କିଛି ବାଦ ପଡ଼ିଥିବା ସ୍ଥଳେ କିଛି ମଧ୍ୟ ନୂଆ ହିତାଧିକାରୀ ଯୋଡ଼ି ହୋଇଥିଲେ। ବିରୋଧୀଙ୍କର ପ୍ରବଳ ଚାପ, ଜନ ଅସନ୍ତୋଷ ଯୋଗୁଁ ରାଜ୍ୟ ସରକାର କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା କିଛି ଚାଷୀଙ୍କ ପାଖରେ ପହଞ୍ଚାଇଥିଲେ। କିନ୍ତୁ ଆମର କହିବାର କଥା, ପ୍ରଦେଶ କଂଗ୍ରେସର କହିବାର କଥା, ରାଜ୍ୟରେ ଚାଷୀକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ପାଞ୍ଚଟି ଫସଲ ଋତୁରେ ପ୍ରତ୍ୟେକ ଚାଷୀକୁ 25,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କାଳିଆ ଯୋଜନା ଶୁଭାରମ୍ଭ ହୋଇଥିଲା। କିନ୍ତୁ ଏବେ ପାଞ୍ଚଟି ଫସଲ ଋତୁ ସରିବାକୁ ବସିଲାଣି, ଚାଷୀଙ୍କ ପାଖରେ ଦ୍ୱିତୀୟ କିସ୍ତିର ଟଙ୍କା ସମ୍ପୂର୍ଣ୍ଣ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ତାଲା ବନ୍ଦ ଯୋଗୁଁ, ଗମନାଗମନର ଅସୁବିଧା ଯୋଗୁଁ, ବଜାର ନଥିବା ଯୋଗୁଁ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ବିକି ପାରୁନାହିଁ। ଅଧିକାଂଶ ଚାଷୀ କ୍ଷେତରୁ ଅମଳ ମଧ୍ୟ କରିପାରୁନାହାନ୍ତି, ତାହା କ୍ଷେତରେ ନଷ୍ଟ ହେଉଛି। ଚାଷୀଙ୍କର ମେରୁଦଣ୍ଡ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି ଏହି ତାଲାବନ୍ଦ ଯୋଗୁଁ। ଚାଷୀକୂଳ ହେଉଛନ୍ତି ଏ ଦେଶର, ଏ ରାଜ୍ୟର ମେରୁଦଣ୍ଡ। ତେଣୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଚିତ। ତେଣୁ କଂଗ୍ରେସର ଦାବି, ପ୍ରତ୍ୟେକ ଚାଷୀକୁ 20,000 ଟଙ୍କା ଆର୍ଥିକ ସହାୟତା ସହିତ ମାଗଣାରେ ବିହନ ଯୋଗାଇ ଦିଅନ୍ତୁ।